ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ବିଧାନସଭାର ସଂଖ୍ୟା ଅନୁସାରେ ଦଳର 3 ଜଣ ପ୍ରାର୍ଥୀଙ୍କ ବିଜୟ ସ୍ପଷ୍ଟ ଥିବାବେଳେ ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ ଅନ୍ୟ ଦଳର ସହଯୋଗର ଆବଶ୍ୟକତା ରହିଛି। ତଥାପି ନବୀନ ଚତୁର୍ଥ ପ୍ରାର୍ଥୀଙ୍କ ନାମ ଘୋଷଣା କରି ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ବିଜେଡି ଘୋଷଣା କରିଥିବା ପ୍ରାର୍ଥୀଙ୍କ ମଧ୍ୟରୁ ସୁଭାଷ ସିଂ ଏବେ ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଥିବାବେଳେ ମୁନ୍ନା ଖାଁ ସଂଖ୍ୟାଲଘୁ ବ୍ୟାପାର ବିଭାଗର ଉପଦେଷ୍ଟା ମଧ୍ୟ ଅଛନ୍ତି। ସେହିପରି ଏକମାତ୍ର ମହିଳା ଭାବେ ମୟୂରଭଞ୍ଜ ଜିଲ୍ଲା ବିଜେଡି ମହିଳା ଶାଖାର ନେତ୍ରୀ ମମତା ମହନ୍ତଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ପୁଣି ଥରେ ବିଜେଡି ସୁପ୍ରିମୋ ଆଦିବାସୀ କାର୍ଡ ଖେଳିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାରଙ୍କୁ ରାଜ୍ୟସଭା ଟିକେଟ୍ ଦେବା ପରେ ନବୀନ ଏକ ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି। ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଜନୈତିକ ସମୀକ୍ଷକ। ଦଳରେ ବହୁ ବରିଷ୍ଠ ନେତା ଥିବାବେଳେ ସୁଜିତ କୁମାରଙ୍କୁ ଟିକେଟ୍ ଦିଆଯିବା ନେଇ ଏବେ ଉଠିଛି ପ୍ରଶ୍ନ। ଏପରିକି ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା ବ୍ୟକ୍ତି ବିଶେଷ ଥାଇ ମଧ୍ୟ ସେମାନଙ୍କୁ ବିଚାରକୁ ନିଆଯାଉନଥିବା ଆଲୋଚନା ହୋଇଛି। ତେବେ ବିଜେଡିର 4 ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ରାଜ୍ୟ ବିଜେପି ରାଜ୍ୟସଭା ପ୍ରାର୍ଥିତ୍ୱ ନେଇ କି ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।